ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ନୂଆପଡ଼ା ଜିଲ୍ଲାର ତିଖାଲି_ନିମ୍ନ_ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ଚଳିତ ବର୍ଷର ପ୍ରଥମ ଥର ପାଇଁ ପ୍ରକଳ୍ପରୁ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଜଳାଶୟରେ ଅଧିକ ଜଳଚାପ ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାର ସହ ଗୋଟିଏ ଗେଟ୍ ଖୋଲାଯାଇଛି। ପ୍ରକଳ୍ପର ମୋଟ ଜଳଧାରଣ କ୍ଷମତା 265 ମିଟର ଥିବାବେଳେ ସୋମବାର ସୁଦ୍ଧା ଜଳସ୍ତର 263.55 ମିଟରରେ ପହଞ୍ଚିଛି। ଗତବର୍ଷ ଏହି ସମୟରେ ଜଳସ୍ତର 263 ମିଟର ରହିଥିଲା। ବର୍ତ୍ତମାନ ଜଳାଶୟକୁ ପ୍ରତି ସେକେଣ୍ଡରେ 61 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ଖୋଲାଯାଇଥିବା ଗେଟ୍ ଦେଇ ପ୍ରତି ସେକେଣ୍ଡରେ 67 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟ ରଞ୍ଜନ ଜୟପୁରିଆ କହିଛନ୍ତି, ଜଳସ୍ତର ଉପରେ ନିରନ୍ତର ନଜର ରଖାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯିବ। ବନ୍ୟାଜଳ ନିଷ୍କାସନ ଦେଖିବା ପାଇଁ ପ୍ରକଳ୍ପ ନିକଟରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ସେପଟେ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ବର୍ଷାର ପରିମାଣ ଆହୁରି ବଢ଼େ, ତେବେ ପରିସ୍ଥିତି ଅନୁଯାୟୀ ଅନ୍ୟ ଗୋଟେ ଗେଟ୍ ଖୋଲିବାକୁ ପ୍ରଶାସନ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି। Bureau report, ଅସ୍ମିତାଟିଭି।